ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ମା ମାନେ କମେଣ୍ଟ ବକ୍ସ ମାଧ୍ୟମରେ ପ୍ରଶ୍ନ ପଚାରିଥିଲେ ଯେ ଋତୁସ୍ରାବ ସମୟରେ ମହିଳାମାନେ ସିନ୍ଦୁର ଲଗାଇବେ କି ନାହିଁ? ସିନ୍ଦୁର ଏହି ସମୟରେ ଲଗାଇଲେ ପ୍ରକୃତରେ ସ୍ୱାମୀର କ'ଣ ଅମଙ୍ଗଳ ହୁଏ? ସିନ୍ଦୁର ଲଗାଇବା ଉଚିତ ନା ଅନୁଚିତ? ଆପଣଙ୍କ ମନ ଭିତରେ ଥିଲା ପ୍ରଶ୍ନ। ତ ଏ ପ୍ରଶ୍ନର କ'ଣ ରହିଛି ଶାସ୍ତ୍ରୀୟ ସମାଧାନ ବା କ'ଣ ରହିଛି ଏହାର ଉତ୍ତର, ଆପଣଙ୍କୁ ନିଶ୍ଚିନ୍ତ କହିବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବା ସହିତ ଭାବ ଦିବାକର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଯଥାଶୀଘ୍ର ଆପଣ ସେୟାର କରନ୍ତୁ, କାହିଁକି ନା ସମସ୍ତଙ୍କର ଏ କଥାଟି ଜାଣିବାର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ସଧବା ନାରୀ କେବେ ହେଲେ ତା ମଥାକୁ ଖାଲି କରିବା କଥା ନୁହେଁ। ତ ଏହି ହିସାବରେ ନାରୀମାନେ କେବେ ବି ମଥା ଖାଲି କରିବେ ନାହିଁ, ତ ସିନ୍ଦୁର କାହିଁକି ଲଗେଇବେନି? ଯଦି ରଜସ୍ୱଳା ନାରୀକୁ ଶାସ୍ତ୍ର ମନା କରିଛି ସିନ୍ଦୁର ଲଗେଇବେନି, କିନ୍ତୁ ଏପଟେ ସଧବା ନାରୀ ମଥା ଖାଲି କରିବା କଥା ନୁହେଁ, କାହିଁକି ନା ମଥା ଖାଲି କଲେ ମଥା ଖାଲି ହୋଇଯାଏ। ତ ନିଶ୍ଚିନ୍ତ ସିନ୍ଦୁର ଲଗେଇବାର ଆବଶ୍ୟକତା ଅଛି। ତ କ'ଣ କରିବେ ଏହି ସମୟ ଭିତରେ? ମନେ ରଖିଥାନ୍ତୁ, ଆପଣ ଋତୁସ୍ରାବ ସମୟରେ ଆଉ ଏକ ଫରୁଆରେ ସିନ୍ଦୁରକୁ ଆପଣ ରଖିବେ, ଅଲଗା ପାତ୍ରରେ ବା ଫରୁଆରେ। ଆଉ ଯେତେବେଳେ ସେଇ ଫରୁଆରେ ଆପଣ ସିନ୍ଦୁର ରଖିବେ, କେବଳ ଆପଣ ଋତୁସ୍ରାବ ସମୟରେ ସେଇ ସିନ୍ଦୁରକୁ ଧାରଣ କରନ୍ତୁ, କାହିଁକି ନା ଯେଉଁ ସିନ୍ଦୁରକୁ ଆପଣ ପ୍ରତିଦିନ ଧାରଣ କରୁଛନ୍ତି, ଯଦି ଋତୁସ୍ରାବ ସମୟରେ ସେ ସିନ୍ଦୁରକୁ ଆପଣ ଧାରଣ କରନ୍ତି, ଅର୍ଥାତ୍ ସେ ସିନ୍ଦୁରଟା ମାରା ହୋଇଯାଏ, ତାକୁ ଆଉ ପିନ୍ଧି ଆପଣ ଦେବୀ ମନ୍ଦିରକୁ ଯାଇପାରିବେ ନାହିଁ। ତ ସେଥିପାଇଁ ଶାସ୍ତ୍ର ବାରଣ କରିଛନ୍ତି ଯେ ଆପଣ ରଜସ୍ୱଳା ସମୟରେ ସିନ୍ଦୁର ଲଗାନ୍ତୁ ନାହିଁ। କିନ୍ତୁ ଆପଣ ଯଦି ଅନ୍ୟତ୍ର ସିନ୍ଦୁରକୁ ଅନ୍ୟତ୍ର ଫରୁଆରେ ରଖି ସେଇ ସମୟରେ ଲଗେଇବେ ଆଉ ସେ ଫରୁଆକୁ ଅଲଗା ରଖିବେ, କେବଳ ଋତୁସ୍ରାବ ସମୟରେ ସେଇ ଫରୁଆରେ ଥିବା ସିନ୍ଦୁରକୁ ଆପଣ ସେଇ ସମୟରେ ଲଗେଇବେ, ତ ଆପଣଙ୍କର କିଛି ଅସୁବିଧା ହେବନି ଆଉ ଆପଣଙ୍କ ମଥା କେବେ ବି ଖାଲି ହେବନି। ଆଗରୁ ଅନେକ ପ୍ରକାର ନିୟମ ଥିଲା ଯେ ରଜସ୍ୱଳା ନାରୀଟି ଅଲଗା ରହିବ, ତା ସ୍ୱାମୀକୁ ମୁଖ ଦେଖେଇବନି ଆଉ ସିଏ ସିନ୍ଦୁର ଲଗେଇବନି। ତା କାରଣ ମଧ୍ୟ କିଛି ରହିଥିଲା, କାହିଁକି ନା ରଜସ୍ୱଳା ନାରୀକୁ ଶାସ୍ତ୍ର ମନା କରିଛନ୍ତି ପୁରୁଷମାନେ ସ୍ପର୍ଶ କରିବା ପାଇଁ। ଆଉ ଏହା ହେଉଛି ଶାସ୍ତ୍ରର କଥା। ସେତେବେଳେ ସମୟ ଭିତରେ ନାରୀ ପୁରୁଷ ମିଳନକୁ ନିଷେଧ କରାଯାଇଛି। ଆଉ ସିନ୍ଦୁର ଲଗେଇଲେ ଯେହେତୁ ସ୍ୱାମୀ ପ୍ରତି ଗୋଟେ ସ୍ୱାମୀର ଗୋଟେ ସ୍ତ୍ରୀ ପ୍ରତି ଆକର୍ଷଣ ବଢ଼େ, ତ ସେଇ ସମୟରେ ଯେହେତୁ ଆପଣଙ୍କର ସହବାସ ମନା କରାଯାଇଛି, ତ ସେଥିପାଇଁ ନାରୀମାନେ ସିନ୍ଦୁର ଲଗାଇବା କଥା ନୁହଁ। ସ୍ୱାମୀର ସ୍ତ୍ରୀ ପ୍ରତି ଆକର୍ଷଣ ହୁଏ, କାହିଁକିନା ଏ ହେଉଛି ସିନ୍ଦୁର ନୁହେଁ, ଏହା ହେଉଛି ଗୋଟେ ଶୃଙ୍ଗାର, ତେଣୁ ସେଥିପାଇଁ ମନା କରାଯାଇଛି। କିନ୍ତୁ ଆପଣ ଏବେ ଯେଉଁ ନିୟମ ରହିଛନ୍ତି, ଯା ଏବେ ଆମେ ସଂସାରର ଚାଲିଚଳନୀକୁ ଦେଖୁଛେ ଆଉ ଅନେକ ସନାତନ ଧର୍ମକୁ ମଧ୍ୟ ମାନିକି ରହୁଛନ୍ତି, ସ୍ତ୍ରୀଟି ରଜସ୍ୱଳା ସମୟରେ ତାର ଶାରୀରିକ କଷ୍ଟ ବିଲକୁଲ ଦେବା କଥା ନୁହେଁ। ତ ଏବେ ମଧ୍ୟ ସମସ୍ତେ ସଚେତନ ରହିଲେଣି ଆଉ ବିଜ୍ଞାନ ମଧ୍ୟ ଏଇ କଥା କହୁଛନ୍ତି। ଭକ୍ତବନ୍ଧୁ, ଆପଣମାନଙ୍କ ଆଗେ ରଖିବେ। ତେଣୁ ଯେହେତୁ ସଧବା ନାରୀଟି ମଥା କେବେ ବି ଖାଲି କରିବା କଥା ନୁହେଁ, ତ ସେଥିପାଇଁ ଆପଣ ଗୋଟେ ଅଲଗା ଫରୁଆରେ ସିନ୍ଦୁର ରଖନ୍ତୁ ଏବଂ ଋତୁସ୍ରାବ ସମୟରେ ଏ ସିନ୍ଦୁରକୁ ଧାରଣ କରନ୍ତୁ। ତାହା ଅଲଗା ରଖିକି ଆପଣ ନିଶ୍ଚିନ୍ତ କରିପାରିବେ। ଭକ୍ତବନ୍ଧୁ, ଖାଲି ସେତିକି ନୁହେଁ, ଅନେକ ଲୋକ ସିନ୍ଦୁର ଲଗେଇଲା ବେଳେ ତ ଏବେ କାନରେ ଲଗାଉଛନ୍ତି, ନାଭିରେ ଲଗାଉଛନ୍ତି, କିନ୍ତୁ ଆପଣ ଦେଖିବେ ମାଆଙ୍କ ମନ୍ଦିରକୁ ଯିବେ ଆଉ ମାଆଙ୍କ କେବେ କାନରେ ସିନ୍ଦୁର ଲଗେଇବା କ'ଣ ଆପଣ କେବେ ଦେଖିଛନ୍ତି? ନାଭିରେ ସିନ୍ଦୁର ଧାରଣ କରିବା କେବେ କ'ଣ ଦେଖିଛନ୍ତି? ଯେହେତୁ ପ୍ରତ୍ୟେକଟି ମହିଳା ଦେବୀଙ୍କ ପ୍ରତିମା, ତେଣୁ ସେଥିପାଇଁ ଆପଣ ସିନ୍ଦୁର ଚାରୋଟି ଜାଗାରେ ଲଗେଇବେ। ଆମେ ଅନେକ ଭିଡ଼ିଓରେ ମଧ୍ୟ କହିଛୁ, ଚାରୋଟି ଦେବୀଙ୍କୁ ମଧ୍ୟ ସ୍ମରଣ କରି ଲଗେଇବେ। ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟ ତୁ ସାବିତ୍ରୀ। ଅର୍ଥାତ୍ ସିନ୍ଥିରେ ସିନ୍ଦୁର ଲଗେଇଲା ବେଳେ ଆପଣ କ'ଣ କରିବେ ନା ଶ୍ରୀମନ୍ତେ ସାଗର କନ୍ୟା ଲକ୍ଷ୍ମୀଙ୍କୁ ସ୍ମରଣ କରି ଲଗେଇବେ। କପାଳ ମଧ୍ୟ ଚଣ୍ଡିକା, କପାଳରେ ସିନ୍ଦୁର ଲଗେଇଲେ ମା ଚଣ୍ଡୀକୁ ସ୍ମରଣ କରି ଲଗେଇବେ, କପାଳ ମଧ୍ୟ ଚଣ୍ଡିକା। କଣ୍ଠେ ସରସ୍ୱତୀ ଦେବୀ, କଣ୍ଠରେ ସିନ୍ଦୁର ଲଗେଇଲେ ମା ସରସ୍ୱତୀଙ୍କୁ ସ୍ମରଣ କରିବେ। ଆଉ ଶଙ୍ଖା ମଧ୍ୟ ତୁ ସାବିତ୍ରୀ, ଶଙ୍ଖାରେ ସିନ୍ଦୁର ଲଗେଇଲେ ମା ସାବିତ୍ରୀଙ୍କୁ ସ୍ମରଣ କରିକି ଲଗେଇବେ। ଚାରୋଟି ଜାଗାରେ ସିନ୍ଦୁର ଲଗେଇବେ, ଏଇଟା ଶାସ୍ତ୍ରୀୟ ପ୍ରମାଣ ରହିଛନ୍ତି। ଆଉ ଅନେକ ଲୋକ କହୁଛନ୍ତି ଯେ ନାଇଁ, ଯେ କାନରେ ଲଗାଏ, ଏବେ ନିୟମ ଚାଲିଛି ଗୋଟେ ନାଭିରେ। ଏହା ତନ୍ତ୍ର ପୂଜା ବେଳେ ନାରୀଟି କାନରେ ଆଉ ନାଭିରେ ସିନ୍ଦୁର ଲଗେଇ ବସିବା କଥା, କିନ୍ତୁ ଆପଣ ତ ସବୁବେଳେ ତନ୍ତ୍ର ପୂଜା କରୁନାହାନ୍ତି ନା। ତ ସେଥିପାଇଁ ଚାରୋଟି ଜାଗାରେ ସିନ୍ଦୁର ଲଗେଇବେ, ଚାରୋଟି ଦେବୀଙ୍କୁ ସ୍ମରଣ କରିବେ। ଲକ୍ଷ୍ମୀଙ୍କୁ ସ୍ମରଣ କରିବେ, ମୋ ସ୍ୱାମୀର କେବେ ଧନହାନି ନ ହଉ। ଆଉ ମା ଚଣ୍ଡୀଙ୍କୁ ସ୍ମରଣ କରିବେ କପାଳେ ଲଗେଇଲା ବେଳେ, ମୋ ସ୍ୱାମୀ ନିରୋଗ ରୁହନ୍ତୁ। ଆଉ କଣ୍ଠରେ ଲଗେଇବେ ସରସ୍ୱତୀଙ୍କୁ ସ୍ମରଣ, ମୋ ସ୍ୱାମୀ ପ୍ରତି ମୋ କେବେ କଟୁତା ଭାଷା ନ ବାହାରୁ, ମୋ ସ୍ୱାମୀ ପ୍ରତି କେବେ ତାଙ୍କ ହୃଦୟକୁ କଷ୍ଟ ଦେଲା ଭଳି କଥା ମୁଁ କେବେ ବି ନ କହେ। ଆଉ ଶଙ୍ଖାରେ ସିନ୍ଦୁର ଲଗେଇଲା ବେଳେ ସାବିତ୍ରୀକୁ ସ୍ମରଣ କରିବା ଅର୍ଥ ମୋ ସ୍ୱାମୀ ଦୀର୍ଘାୟୁ ରୁହନ୍ତୁ ଆଉ ସ୍ୱାମୀଙ୍କର ଜୀବନ ପ୍ରଭୁ ମୋ ମୃତ୍ୟୁ ପର୍ଯ୍ୟନ୍ତ ମୋ ସ୍ୱାମୀ ସେମିତି ଜୀବିତ ଥାଆନ୍ତୁ। ସବୁ ନାରୀମାନେ ଏକଥାକୁ ଚାହାନ୍ତି। ତ ସେଥିପାଇଁ ଚାରୋଟି ଜାଗାରେ ଆପଣ ସିନ୍ଦୁର ଲଗେଇବାର ନିୟମ ରହିଛି ମୋ ମା ମାନେ। ଖାଲି ସେତିକି ନୁହେଁ, ଆପଣ କେଉଁ କାଠିରେ ଲଗେଇବେ ସିନ୍ଦୁର ମନେ ରଖିଥାନ୍ତୁ, ସ୍ୱାମୀର ଅଗଗୋଡ଼ରେ ମଧ୍ୟ ବାଜିବନି କଣ୍ଟା। ସେ କାଠି ହେଉଛି କ'ଣ ତୁଳସୀର କାଠି। ଯଦି ଆପଣ ତୁଳସୀକୁ ଆଣି ସୁନ୍ଦର ଭାବରେ ତାକୁ ପ୍ରସ୍ତୁତ କରିଦିଅନ୍ତି ସିନ୍ଦୁର ଲଗେଇଲା ଭଳି, ଆପଣ ଯେତିକି ବଡ଼ ସିନ୍ଦୁର ଲଗେଇବେ ସେଇ ଅନୁସାର ଭିତରେ ଆପଣ କାଠିକୁ ପ୍ରସ୍ତୁତ କରି ଆପଣ ତୁଳସୀ କାଠିରେ ଯଦି ସିନ୍ଦୁର ଲଗାଉଛନ୍ତି, ତାହା ଅତିଶୟ ଶୁଭ ହୋଇଥାଏ। ଖାଲି ସେତିକି ନୁହଁ, ଯଦି ଆପଣ ଝିଙ୍କ କାଠିରେ ସିନ୍ଦୁର ଲଗାନ୍ତି ଆଉ ସେ ଅତିଶୟ ଶୁଭ ହୋଇଥାଏ। ଭକ୍ତବନ୍ଧୁ, ଝିଙ୍କ କାଠି ବା ତୁଳସୀ କାଠିରେ ଆପଣ ନିଶ୍ଚିନ୍ତ ସିନ୍ଦୁର ଲଗାନ୍ତୁ, କାହିଁକିନା ଝିଙ୍କ କାଠି ମିଳିବା ବହୁତ କଷ୍ଟ, କିନ୍ତୁ ଆପଣ ସଂଗ୍ରହ କରିପାରିବେ। ତା ସହିତ ଆଉ ଗୋଟିଏ କାଠି ଅଛି, ଯେଉଁ କାଠିରେ ଯଦି ସିନ୍ଦୁର ଲଗାନ୍ତି ଅତିଶୟ ଶୁଭ, ଆଉ କେବେ ବୈଧବ ଯନ୍ତ୍ରଣା ଆପଣ ପ୍ରାପ୍ତି କରିବେନି। ତା ହେଉଛି ଆପଣ ଜାଣିବେ ଗୋଟିଏ ପକ୍ଷୀ ଅଛି, ତା ନାଁ ହେଉଛି କୁମ୍ଭାଟୁଆ। ସେ କୁମ୍ଭାଟୁଆ ବସାର ଯଦି କାଠିଟି ଆପଣ ସଂଗ୍ରହ କରିଦିଅନ୍ତି, ସେ କାଠି ଯଦି ସିନ୍ଦୁର ଲଗାଇବେ, ଆପଣ ଆଉ ବୈଧବ ଯନ୍ତ୍ରଣା କେବେ ପାଇବେ ନାହିଁ। ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ରହିବା ସହିତ ଆପଣଙ୍କର ମଙ୍ଗଳ ହେବ, ସ୍ୱାମୀର ମଧ୍ୟ ମଙ୍ଗଳ ହେବ। କୁମ୍ଭାଟୁଆ ଗୋଟିଏ ପକ୍ଷୀ, ଆପଣ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିବେ ଓ ଆଉ ମଧ୍ୟ ଅନ୍ୟକୁ ପଚାରିପାରିବେ। ତାରି ବସା ବହୁତ କଷ୍ଟରେ ମିଳେ। ଯଦି କେଉଁ କାହା ପାଖରୁ ଆପଣ ସଂଗ୍ରହ କରିପାରିଲେ ବହୁତ ଉତ୍ତମ। ସେଇ କାଠିରେ ମଧ୍ୟ ସିନ୍ଦୁର ଲଗାଇଲେ ଅତିଶୟ ଶୁଭ ବୋଲି ବିବେଚିତ କରାଯାଏ। ତେଣୁ ଅନେକ ମନରେ ମଧ୍ୟ ଭ୍ରାନ୍ତ ଧାରଣା ଅଛି ଯେ ରାତ୍ରି ସମୟରେ ସିନ୍ଦୁର ଲଗାଇବା କଥା ବିଲକୁଲ ନୁହେଁ। ଆପଣଙ୍କୁ କହି ରଖିବା ପାଇଁ ଯେ ଆପଣଙ୍କ ବିବାହ ଦିନରେ ହୋଇଥିଲା ନା ରାତିରେ ହୋଇଥିଲା? ଯଦି ରାତିରେ ହୋଇଥିଲା, ସେତେବେଳେ କେମିତି ଆପଣ ସିନ୍ଦୁର ଧାରଣ କରିଛନ୍ତି? ତ ରାତିରେ ସିନ୍ଦୁର ଲଗାଇଲେ କୌଣସି ମାନେ ଭୁଲ ନାହିଁ। କିନ୍ତୁ ଆଗକାଳରେ ଲାଇଟ୍ର ସୁବିଧା ନଥିଲା, ଲୋକମାନେ ସିନ୍ଦୁର ଲଗାଇଲା ବେଳେ ନାକରେ ପଡ଼ୁଥିଲା, ଏଠି ଅସୁବିଧା ହେଉଥିଲା, ସେଥିପାଇଁ ରାତ୍ରି ନିଷେଧ। ଏବେ ତ ସବୁ ପ୍ରକାର ସୁବିଧା, ନିଶ୍ଚିନ୍ତ ଶୃଙ୍ଗାରରେ ଆପଣ ସିନ୍ଦୁର ଲଗାଇ ପାରିବେ, କିଛି ଅସୁବିଧା। ସନ୍ଧ୍ୟା ସମୟରେ ସ୍ନାନ ପରେ ଆପଣ ବହୁତ ମା ମାନେ ସେମାନେ କ'ଣ କରନ୍ତି ନା ସନ୍ଧ୍ୟା ସମୟରେ ଆଉ ଥରେ ସ୍ନାନ କରି ଲୁଗା ବଦଳେଇ ପ୍ରାର୍ଥନା କରିବା ସମୟରେ ମଧ୍ୟ ସିନ୍ଦୁର ଧାରଣ କରନ୍ତି, ତାହା ଅତିଶୟ ଶୁଭ ହୋଇଥାଏ। ଭକ୍ତବନ୍ଧୁ, ଖାଲି ସେଥି ନୁହେଁ, ସିନ୍ଦୁର ଲଗାଇଲା ବେଳେ ନିଜକୁ କେବଳ ଗୋଟିଏ କଥା କହିବେ ପ୍ରଭୁଙ୍କ ନିକଟରେ ସିନ୍ଦୁର ଯେତେବେଳେ ଧାରଣ କରୁଛନ୍ତି, ହେ ପ୍ରଭୁ, ଏ ସିନ୍ଦୁର ମୋର ମୃତ୍ୟୁ ପର୍ଯ୍ୟନ୍ତ ମୋ ମଥାରେ ଥାଉ। କେବଳ ସେତିକି ନୁହଁ, ମୋ ମଲା ପରେ ମଧ୍ୟ ଯେମିତି ମୁଁ ସିନ୍ଦୁର ନେଇ ମୁଁ କୋକେଇରେ ଯାଏ, ମୋ ସ୍ୱାମୀ କାନ୍ଧରେ ମୁଁ ମଶାଣିକୁ ଯାଏ, ଏ କଥା ପ୍ରଭୁଙ୍କୁ ପ୍ରାର୍ଥନା, ହେ ପ୍ରଭୁ, ମୁଁ କେମିତି ତାଙ୍କ ଆଗରେ ମୋର ଜୀବନ ସରିଯାଉ, ଏତିକି କଥା ପ୍ରାର୍ଥନା କରି ଏ ସିନ୍ଦୁରକୁ ମଥାରେ ଲଗେଇବ। ମୋ ପ୍ରଭୁ, ଏ ସିନ୍ଦୁର କେବେ ବି ମୋ ମଥା ଛାଡ଼ି ନଯାଉ, ଏ କଥା ଆପଣ ଚିନ୍ତା କରି ସିନ୍ଦୁର ଲଗେଇବେ। ସବୁବେଳେ ମନେ ରଖିଥାନ୍ତୁ ମା ମାନେ, ଯଦି ଆପଣ ଏ କଥା କରୁଛନ୍ତି ଏହା ଅତିଶୟ ଶୁଭ। ଆଉ ଭକ୍ତବନ୍ଧୁ, ତେଣୁ ଅନେକ ଭ୍ରାନ୍ତ ଧାରଣା ଯେଉଁ ଆପଣଙ୍କ ମନ ଭିତରେ ଥିଲା ତାହା ନିଶ୍ଚିନ୍ତ ଦୂର ହୋଇଥିବ ଏ ଭିଡ଼ିଓ ମାଧ୍ୟମରେ। ଆପଣ ନିଶ୍ଚିନ୍ତ ଏ ଭିଡ଼ିଓକୁ ଯଥାଶୀଘ୍ର ସେୟାର କରନ୍ତୁ। ଆଉ ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ ଋତୁସ୍ରାବ ସମୟରେ ନାରୀମାନେ ସିନ୍ଦୁର ଲଗେଇବେ କି ନାହିଁ, ତାର ଉତ୍ତର ନିଶ୍ଚିନ୍ତ ଆପଣ ପାଇଯାଇଥିବେ। ସିନ୍ଦୁର ଅନ୍ୟତ୍ର ରଖି ଆପଣ ସେହି ସମୟ ଭିତରେ ଋତୁସ୍ରାବରେ ଅଲଗା ଫରୁଆ ସିନ୍ଦୁର ରଖି ଲଗେଇ ପାରିବେ। ଝିଙ୍କ କାଠି ଆଉ ତୁଳସୀ କାଠି ଆଉ ଯଦି କୁମ୍ଭାଟୁଆ ଯେଉଁ ବସାର କାଠି ଯଦି ପ୍ରାପ୍ତି ହେଇଗଲା, ଅତିଶୟ ଶୁଭ ବୋଲି ବିବେଚିତ ହୁଏ। ପୁନଶ୍ଚ ଆପଣମାନେ ଯଦି ସିନ୍ଦୁର ଲଗାଉଛନ୍ତି, ତାର ମଧ୍ୟ କେଉଁ କେଉଁ ଜାଗାରେ ଲଗେଇବେ, ଯେଉଁ ଚାରୋଟି ଜାଗା କଥା କହିଲୁ ସେ କଥାକୁ ନିଶ୍ଚିନ୍ତ ମାନିବେ। ଏହା କରିବା ଦ୍ୱାରା ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଆଶା କରେ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ନିଶ୍ଚିନ୍ତ ଆଗକୁ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପଠାନ୍ତୁ, ଷ୍ଟାଟସ୍ରେ ରଖନ୍ତୁ, ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ପଠାନ୍ତୁ, କାହିଁକିନା ସମସ୍ତଙ୍କର ଏ ଭିଡ଼ିଓକୁ ଜାଣିବାର ଆବଶ୍ୟକତା ଅଛି। ଆଉ ଅନ୍ୟମାନେ ଝିଅ, ଆମ ଭଉଣୀ ଆଉ ଆମ ମା ମାନେ ଏଇ କଥାକୁ ଜାଣି ଯଦି ସିନ୍ଦୁର ସେଇ ଭାବରେ ଲଗାନ୍ତି, ସିନ୍ଦୁର ଲଗାଇବା ତ ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷଟା, ସେଇ ଭାବରେ ଲଗାନ୍ତି, ନିଶ୍ଚିନ୍ତ ତାଙ୍କ ସ୍ୱାମୀର ନିଶ୍ଚିନ୍ତ ଦୀର୍ଘାୟୁ ହେବ। ଆଉ ସିନ୍ଦୁର ତରତର ହେଇକି ଲଗେଇକି ଜମା ଲଗାନ୍ତୁନି, ଅତି ଭାବର ସହିତ ସ୍ୱାମୀଙ୍କୁ ସ୍ମରଣ କରି, ସ୍ୱାମୀଙ୍କର ପାଦକୁ ପ୍ରଭୁଙ୍କୁ ସ୍ମରଣ କରି ସିନ୍ଦୁର ଲଗେଇଲେ ଏହା ଅତିଶୟ ଶୁଭ ହୋଇଥାଏ। ଏବେ ଏବେ ଯେଉଁ ଝିଅମାନେ ଯାଉଛନ୍ତି ବିବାହ କରି, ସେମାନେ ବିଲକୁଲ ତାର ଅର୍ଥ ବୁଝୁନାହାନ୍ତି, କାହିଁକି ସେମାନେ ଟିକିଲିରେ ଏବେ ଚାଲିଲାଣି ଫ୍ୟାସନ୍। ସ୍ୱାମୀର ପ୍ରତୀକ ସିନ୍ଦୁର, ଟିକିଲି ନୁହେଁ। ଆଉ ଯେଉଁ ଟିକିଲି ହେଇଥାନ୍ତେ, ସ୍ୱାମୀ କେତେବେଳେ ବାଥରୁମ୍ କାନ୍ଥରେ ତ କେତେବେଳେ ମିରର ଦେହରେ ରହୁଛି, ତ କେତେବେଳେ ଚୋପା ଛାଡ଼ିଲେ ସ୍ୱାମୀ କେଉଁଠି ଫସିବ, ଅଟା ଛାଡ଼ିଲେ ତା ଠିକ୍ ନାହିଁ। ମହାପୁରୁଷ ମଧ୍ୟ ଲେଖିଥିଲେ, ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ, କୂଳ ସ୍ତ୍ରୀମାନେ ବଜାରେ ବୁଲିବେ, ଦେଖାଇଣ ନିଜ ବେଶ। ଏ କଥା ମଧ୍ୟ ମାଳିକାରେ ସତ ହେଲା। ଏବେ ଟିକିଲି ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ଏବେ ଏବେ ଯେଉଁ ଝିଅମାନେ ଯାଉଛନ୍ତି ତାଙ୍କ ସିନ୍ଦୁରର ମହତ୍ତ୍ୱ ମଧ୍ୟ ତାଙ୍କୁ ବୁଝେଇବାର ଆବଶ୍ୟକତା ଅଛି। ଆଉ ସିନ୍ଦୁର ହେଉଛି କ'ଣ? ରେଡ଼୍ ବା ନାଲି। ଆଉ ଯାହା ମଥାରେ ସିନ୍ଦୁର ଥାଏ ତା ପ୍ରତି କୁଦୃଷ୍ଟି ଦିଅନ୍ତୁ ନାହିଁ, କାହିଁକିନା ରେଡ଼୍ ସିଗ୍ନାଲ ସବୁବେଳେ ଡେଞ୍ଜର ହିଁ ହୋଇଥାଏ। ଆଉ ଆପଣମାନେ ଜଗତକୁ ମାତୃମୟ ଦେଖନ୍ତୁ, କାହିଁକିନା ମାଆର କୃପା ଯଦି ଚାହୁଁଛନ୍ତି ଆପଣଙ୍କ ଜୀବନରେ, ଆପଣଙ୍କ ଜୀବନରେ ଯଦି ଶକ୍ତି କ୍ଷଣ ହେବା ପାଇଁ ନ ଚାହୁଁଛନ୍ତି, ପ୍ରତ୍ୟେକଟି ନାରୀମାନଙ୍କୁ ଆପଣ ମାତୃପ୍ରାୟ ସମ୍ମାନ ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।